ଘିବଲି ଆର୍ଟ ଆନିମେସନ ବର୍ତ୍ତମାନ ସୋସିଆଲ ମିଡିଆରେ ବହୁତ ହିଁ ଟ୍ରେଣ୍ଡରେ ଚାଲିଛି, ଯୋଉଥିରେ ଅରିଜିନାଲ ଫଟୋକୁ ଆନିମେସନର ଫଟୋ ପ୍ରସ୍ତୁତ କରି ବିଭିନ୍ନ ପ୍ଲାଟଫର୍ମରେ ପୋଷ୍ଟ କରୁଛନ୍ତି। ଆଉ ଏହା ଏଆଇ ପ୍ଲାଟଫର୍ମ ଚାର୍ଟ ଜିପିଟି ଜରିଆରେ ସମ୍ଭବ ହୋଇପାରୁଛି। ପୂର୍ବରୁ ଏହି ସୁବିଧା କେବଳ ପ୍ରିମିୟମ ୟୁଜର୍ସଙ୍କ ପାଇଁ ଉପଲବ୍ଧ ଥିଲା, କିନ୍ତୁ ବର୍ତ୍ତମାନ ଅନ୍ୟ ୟୁଜର୍ସ ମଧ୍ୟ ଫ୍ରିରେ ଏହି ସୁବିଧା ଉପଭୋଗ କରିପାରୁଛନ୍ତି। ସେଲିବ୍ରିଟିଙ୍କଠାରୁ ଆରମ୍ଭ କରି ଇନଫ୍ଲୁଏନ୍ସର ସମସ୍ତେ ନିଜ ଫଟୋକୁ ଘିବଲି ଆର୍ଟ ଆନିମେସନରେ ପ୍ରସ୍ତୁତ କରି ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରୁଛନ୍ତି। ତେବେ ଏହି ମଜାଳିଆ ଆନିମେସନ ଫଟୋ ତିଆରି କରିବା ପଛରେ କାହାର ହାତ ଅଛି? କୌତୁକିଆ ଫଟୋ ପ୍ରସ୍ତୁତିର ଆଇଡିଆ କେମିତି ଏବଂ କାହାକୁ ଆସିଲା, ଆପଣ ଜାଣିଛନ୍ତି କି? ଘିବଲିର କନେକ୍ସନ ଜାପାନ ସହିତ ଜଡ଼ିତ ହୋଇ ରହିଛି, ଯାହାର ଶ୍ରେୟ ହାୟାଓ ମିୟାଜାକି ଏବଂ ତାଙ୍କ ଷ୍ଟୁଡିଓ ଘିବଲିକୁ ସମର୍ପିତ। ଘିବଲି ଷ୍ଟୁଡିଓର ଫାଉଣ୍ଡର ହେଉଛନ୍ତି ହାୟାଓ ମିୟାଜାକି। ମିୟାଜାକିଙ୍କୁ ଜାପାନ ଆନିମେସନ ଦୁନିଆର ବେତାଜ ବାଦଶାହ ବୋଲି କୁହାଯାଏ। ତାଙ୍କ ଦ୍ୱାରା ପ୍ରସ୍ତୁତ ଅନେକ ଆନିମେସନ ସିନେମା ସିନେପ୍ରେମୀଙ୍କୁ ଭାରି ପସନ୍ଦ। ସେ 25ରୁ ଅଧିକ ଆନିମେସନ ସିନେମା ଏବଂ ଟିଭି ସିରିଜ ମଧ୍ୟ ପ୍ରସ୍ତୁତ କରିଛନ୍ତି। ବିଶ୍ୱର ବଡ଼ ଷ୍ଟୁଡିଓ ମଧ୍ୟରେ ଘିବଲି ନିଜର ଚମତ୍କାର ଆନିମେସନ ଜରିଆରେ ବହୁତ ଟଙ୍କା ରୋଜଗାର କରିଛି। ଏହି କାରଣରୁ ଏହା ବିଶ୍ୱର ସବୁଠାରୁ ବଡ଼ ଆନିମେସନ ଷ୍ଟୁଡିଓ ମଧ୍ୟରୁ ଗୋଟିଏ। ଷ୍ଟୁଡିଓ ଘିବଲି କେବଳ ଆନିମେସନର ନୁହେଁ, ବରଂ ଏହାର ଉତ୍ପାଦ ଯେପରିକି ଖେଳନା ଏବଂ ପୋଷାକ, ଡିଭିଡି ଏବଂ ଅନଲାଇନ୍ ଷ୍ଟ୍ରିମିଂ ରାଇଟ୍ସରୁ ମଧ୍ୟ ପ୍ରଚୁର ଟଙ୍କା ରୋଜଗାର କରିଥାଏ।